ଏମିତି ମଣିଷ ଅଜବ ତୁମେ ତ, ଭାବି ମନେ ହୁଏ କଷ୍ଟ। ଦୁଃଖ କଷ୍ଟ ଲୁହ ପିଇ ଦେଇ ତୁମେ ପଥର ଖୋଳପା ଭିତରେ ଲୁଚ। ମା ସିନା ଦିଏ ଜନମ ଆମକୁ ଗର୍ଭ କଷ୍ଟ ସହି ସହି, ସାରା ଜୀବନର ଅଦୃଶ୍ୟ କଷ୍ଟ ତ ଥାଏ ତୁମ ମନେ ଭରି। ତୁମ କଷ୍ଟ ଦୁଃଖ କେହି ଦେଖିପାରନ୍ତିନି, ରାତିରେ ଭିଜା ତକିଆ କାହାଣୀ କହେ। କେତେ ଯେ ରାତ୍ରି ଉଜାଗର ରହି ଆମର ସୁନେଲି ସପନ ବୁଣ ତୁମେ। ପଡ଼ିଗଲେ ତଳେ ହାତ ବଢ଼ାଅନି, କାଳେ ଦୁର୍ବଳ ହେବୁ ଆମେ। ନିଜେ ଶକ୍ତ ହୋଇ ଦାମ୍ଭିକ ହୋଇ ଉଠିବାକୁ ମନେ ଭରିଦିଅ ବଳ ତୁମେ। ଜୀବନ ଗୋଟିଏ ଯାତ୍ରାଟିଏ ବୋଲି ବାରମ୍ବାର କହୁଥାଅ, ସେଇ ପଥରେ ବାଟୋଇ ହୋଇ ରାସ୍ତା ପାରି ହେବା ନୁହେଁ ଯେ ଏତେ ସରଳ ବୋଲି ବାରମ୍ବାର କହୁଥାଅ।
ବାପା ଥିଲେ ପର୍ବପର୍ବାଣୀରେ ପୋଷାକର ଅଭାବ ରହେନା। ବାପା ଥିଲେ ଦାମୀ ଦାମୀ ଜିନିଷର ଦାମ ଜଣାପଡ଼େନା। ବାପା ଥିଲେ ମା ଠାରୁ ଗାଳି ମାଡ଼ ଖାଇବାକୁ ପଡ଼େନା। ବାପା ଥିଲେ ଆଖିରୁ ଲୁହ ଝରେନା, କାହିଁକି ନା ସବୁ ଲୁହ ନିଜେ ପିଇ ପିଲାମାନଙ୍କୁ ହସ ଦେଇପାରନ୍ତି ବୋଲି ସିଏ ବାପା। ନିଜେ ପେଟରେ ଓଦା କନା ଦେଇ ପିଲାଙ୍କ ପେଟ ଭରନ୍ତି ବୋଲି ସିଏ ବାପା। ନିଜର ଅଭାବ ଅସୁବିଧାକୁ ନ ଦେଖି ପିଲାଙ୍କୁ ସବୁ ଯୋଗାଇ ଦିଅନ୍ତି ବୋଲି ସିଏ ବାପା। ମନରେ ଅନେକ କଷ୍ଟ ଥାଇ ବି କାହାକୁ ନ ଜଣେଇ ହସିବାକୁ ଚେଷ୍ଟା କରି ସବୁ ଠିକ୍ ଅଛି ବୋଲି କୁହନ୍ତି ଯିଏ, ସିଏ ବାପା। ଉପରୁ ଲୁହା ଭଳି ଟାଣ, ପଥର ଭଳି କଠୋର, କିନ୍ତୁ ଭିତରେ ତୁଳା ପରି ନରମ ଓ ଫୁଲ ଭଳି କୋମଳ ହୋଇଥାନ୍ତି ବୋଲି ସିଏ ବାପା। ଦୁନିଆର ସବୁ ଖୁସି, ଦୁନିଆର ସବୁ ଖୁସି ପିଲାଙ୍କର ହାତରେ ହାତ ମୁଠାରେ ଯିଏ ଧରେଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତି ସିଏ ବାପା। ରାତିରେ ଅନିଦ୍ରା ରହି ପିଲାଙ୍କ ପାଇଁ ଯିଏ ସପନ ବୁଣନ୍ତି ସିଏ ବାପା। ବର୍ଷା ହେଉଥିଲେ ଯିଏ ଛତା, ଶୀତରେ ଯିଏ ଉଷ୍ମତା, ହାରି ଯାଉଥିଲେ ଯିଏ ଦମ୍ଭ ହୋଇ ଠିଆ ହେବାର ମନରେ ବିଶ୍ୱାସ ଦିଅନ୍ତି ସିଏ ବାପା। ଜାଣିଛନ୍ତି, ବାପା ବୋଲି ଡାକୁ ଡାକୁ ଯଦି ଉତ୍ତର ଆସେ ହଁ, ଲାଗେ ସତେ ଯେମିତି ସବୁ ଅଛି ପାଖରେ। ପ୍ରକୃତରେ ବାପା ଶବ୍ଦର ଅର୍ଥ ବୁଝାଇବା ମୋ ପାଇଁ ବହୁତ କଷ୍ଟ। ଆଶା କରୁଛି ମୋର ଏ କବିତାଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବା ଆଉ ଏକ ନୂଆ କବିତା ସହ। ଜୟ ଜଗନ୍ନାଥ।